ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଗୋଲାମୁଣ୍ଡାର କେଗାଁଠାରେ ବନ୍ଦ ଡାକରା ସଫଳ। ଆଜି ସାରା ଭାରତରେ କୃଷକ ମୋର୍ଚ୍ଚା ସହ 8ଟି ରାଜନୈତିକ ଦଳ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଚାରି ଛକଠାରେ କୃଷକ ମୋର୍ଚ୍ଚା ଓ ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ଦେଖିବାକୁ ମିଳିଛି। ଭାରତ ସରକାରଙ୍କ କୃଷି ବିଲ୍, ୟୁରିଆ ସାର ଅଭାବ ଓ ଧାନ ମଣ୍ଡିର ବ୍ୟବସ୍ଥା ଠିକ୍ ନଥିବା ନେଇ ବିରୋଧ କରିବା ମୁଖ୍ୟ ଲକ୍ଷ୍ୟ ବୋଲି କଳାହାଣ୍ଡି ନୂଆପଡ଼ା ଜିଲ୍ଲା ପଞ୍ଚାୟତ ସଂଗଠନ ସଭାପତି ନରହରି ବାଗ ମତବ୍ୟକ୍ତ କରିଥିଲେ।
ହଁ, ଆଜି ଆପଣମାନେ ଯେନ୍ ରାସ୍ତା ରୋକ କରବାର କାରଣ କାଁଟା ଆଜ୍ଞା?
ଆଜି ହେଉଛି ସର୍ବଭାରତୀୟ ସ୍ତରରେ ଭାରତ ବନ୍ଦ ହେଉଛେ। ଏତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛେ, କେନ୍ଦ୍ର ସରକାର ଯେନ୍ ବିଲ୍ଟା ଆଣିଛନ୍, କୃଷି ବିଲ୍ଟେ, ଯେନ୍ ବିଲ୍ରେ କି ଆଜି ଚାଷୀଙ୍କର ଯେନ୍ଟା MSP ନାଇଁ ରହବାର୍, ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ଟା ଚାଷୀ ଆଜି ପାଇବା କଥା, ତାର ହକ୍ ନାଇଁ ପାଇପାରବାର୍, ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହେଇଯାଉଛେ, ଶିଳ୍ପପତିମାନଙ୍କର ସୁହାଇଲା ଭଳି ଆଜି ଯେନ୍ କାର୍ଯ୍ୟକ୍ରମ ନିଆଯାଇଛେ, ସେଥିର୍ଲାଗି ଆଜି ଦୃଢ଼ ବିରୋଧ କରାଦିଆହେଇଛେ। ଆଉ ସାରା ଭାରତବର୍ଷରେ ଏଇ ଭାରତ ବନ୍ଦଟା ଆମେ କରବାର୍ ଲାଗି ବାଧ୍ୟ ହେଉଛୁ।
ଏହି ଭାରତ ବନ୍ଦ ଡାକରାରେ ମଣ୍ଟୁ ସାହୁ, ଭକ୍ତ ମାଝୀ, ଟିକଚନ୍ଦ ଘାଟି, ହରେରାମ ଚନ୍ଦନ, ଜୟରାମ ଭୋଇ ଓ ରାଧେଶ୍ୟାମ ନାଗ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।